ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ। କିଛି ମୁଁ ବହୁତ ଭଲରେ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି, ଆପଣମାନଙ୍କ ଆଶୀର୍ବାଦ ଥାଉ, ମୋ ବାବାଙ୍କ ଠାକୁରଙ୍କ ଆଶୀର୍ବାଦ ଥାଉ। ଆଜ୍ଞା, ଭାଇ ଏଠି ଥାଇ କ'ଣ କହୁଛନ୍ତି ଦେଖନ୍ତୁ। ଏବେ ଭାଇ ଏକା ବାହାରିଲେ ହିଁ ଯିବା ପାଇଁକା, ଗାଡ଼ି ପୂଜା କରିବା ପାଇଁକା। ଗାଡ଼ି ତ ସେଦିନ ଆସିଲା ଦିନ ପୂଜା ହେଇନଥିଲା। ଏବେ ସିଏ ବାହାରିକି ଯିବେ।
ହାଟ ହବ।
ସିଏ ଏବେ ଯିବେ, ପୁଅ ଯିବ ତାଙ୍କ ସାଥିରେ। ଦେଖିବା ବ୍ଲଗ୍ ବନେଇକି ନା ନାହିଁ। ସିଏ କହିଲା ମୁଁ ନେଇକି ଯିବି। ମୁଁ କହିଲି କାହା ସାଥିରେ? ସାର୍ଙ୍କ ସାଥିରେ ଗପୁଛନ୍ତି ସେପଟେ। ଆଉ ମୁଁ ତ ଏପଟେ ରୋଷେଇ ବସେଇ ଦେଇଛି, ସେ ତାଙ୍କର ଯିବେ। ଚିକୁ ରେଡ଼ି? ହଁ ଯା, ସେ ଏବେ ଯିବ, ରେଡ଼ି ହେଇଗଲାଣି। ମାଆଙ୍କୁ ଆଜି ଦେଖିବେ ତେମେ, ମାଆଙ୍କର ବ୍ଲଗ୍ ମୋ ପୁଅ ବନେଇଦେବ। ଯାହା କେମିତି କ'ଣ କହୁଛି କ'ଣ ନାହିଁ ମୁଁ ଜାଣିନି, କ'ଣ କହିବ କ'ଣ ନାହିଁ। ତଥାପି ଯାହା ଭୁଲ ରହିଯାଉଛି ଯେତିକି ଟିକେ କ୍ଷମା କରିଦେବେ। ଆଉ କ'ଣ କହିବି?
କହିବି।
ଟିକେ କରିକି ଟିକେ ନମସ୍କାର କରୁନୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଏଇ ଯୋଉ ଶୁଭ ସକାଳ।
ଶୁଭ ସକାଳ। ଆସିକି
ସକାଳ ଏବେ ହେଇନି, ଏବେ ପୁରା 9ଟା।
ଆସିକି 9ଟା ବାଜିଲାଣି। ଜଲ୍ଦି ପିଇଦେ ଜଲ୍ଦି, ବାବା ବାହାରିକି ଗଲେଣି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ଯାଉଛନ୍ତି, କ'ଣ କରୁଛନ୍ତି। ମୁଁ ବ୍ଲଗ୍ ବନେଇ ପାରିବିନି, ପୁଅ ନେଇକି ଯିବ ଏକଲା ମନ୍ଦିର ଟିକେ। ତାପରେ ଦେଖିବା।
ଏବେ ବାହାରିଲି। ତୁ କୁଆଡ଼େ ସଦାବେଳେ, ତୁ କୁଆଡ଼େ ବାହାରୁଛୁ?
ଜଲ୍ଦି ଲେଟ୍ କରନା ବାବା।
ହଉ ମାମା, ବାଏ। ଅଟୋ ନେଇ ପଳେଇଲି, ବାହାରି ଆସନ୍ତି। ବାବା ଗୁରୁଜୀଙ୍କ ସହିତ କଥା ହେଉଛନ୍ତି। ମୁଁ ବସି ପଡ଼ିଲିଣି ଗାଡ଼ିରେ, ଏବେ ଯିବି ମନ୍ଦିର, ପୂଜା ହବ ଗାଡ଼ି। ଦେଖାଯାଉନି ଠିକ୍ ସେ। ଏଠି ଝାଡେଶ୍ୱରୀ ମା।
ଝିଅ କହୁଛି ଭାଇନାଙ୍କୁ ପଚାରିକି ଆସିବୁ, ମୁଁ ମେଧାବୀ ପରୀକ୍ଷା ଦେବି, ପାଇବି ତ।
ଠାକୁର। ହବ। ଏଠି ଠିଆ ହେଇଛି।
ଗୋଟେ ଏଇଠି।
ଏଠି ଠିଆ ହେଇଛି।
ହଉ ଆଜ୍ଞା, ଆସୁଛୁ।
ଏ ପାଦୁକ।
ଏଇଟା ନା ନିଅ ବାବା, ନଉନୁ। ନିଅ।
ଆମ ମା ଏବେ ଯିବେ ଅନୁକୂଳ କରିବେ।
ବସୁନୁ।
ବସିଲେ।
ଏଇ ମୁଁ କିଏ ଲୁଗା ପିନ୍ଧି ଦେବି।
ଆମ ମାଆଙ୍କୁ ଦେଖିଲା ଟିକେ ବୁଲେଇକି ଆଣିଦେବୁ। ତାପରେ ମାଆଙ୍କଠୁ ଆଜି ଅନୁକୂଳ।
ଏ ମିମି ଆଡ଼ୁ ଆସିବ।
ମାଆଙ୍କୁ ବୁଲେଇବା କାମ ସରିଗଲା, ଏବେ ଆଉ ଘରକୁ ଚାଲ।
ଫଟୋ ରଖୁନୁ ଜଗନ୍ନାଥଙ୍କର।
ଫଟୋ ସାଙ୍ଗେ ସାଙ୍ଗେ କୋଉଠି ହବ?
ଦୂର ନେଇଯା। ମାଆଙ୍କର ଘର ପାଇଗଲା, ଫେର ଓହ୍ଲେଇଲେ।
ଚାଲନ୍ତୁ ଯିବା। କୋଉଆଡ଼େ ନେବ ମତେ? ଘର ଭିତରେ ଅଛି। ଏବେ ଆମେ ଗାଡ଼ିରେ ବୁଲିବାକୁ ଯାଉଛୁ। ଆଗ ଅନୁକୂଳ ହେଇସାରିଛି, ତାପରେ ସେ ମୋତେ ନେଇକି ଯିବେ ବୁଲେଇବାକୁ। ମୁଁ ଘର କାମ କରିବି ନା ବୁଲିବି? ଚାଲ, ବାବାଙ୍କର ଯିବା, ବୁଲିକି ଆସିବା, ତାପରେ ଆସିଲେ ଆମେ। ଏବେ ବୁଲିକି ଆସିଲୁ ଭାରି। ବଙ୍ଗନା ଯିବା, କ'ଣ କେମିତି କ'ଣ ରହୁଛି ଘରେ, ଚାଲ ଦେଖିବା। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। କେମିତି ବନେଇଛି ପୁଅ କ'ଣ ନାହିଁ ମୁଁ ଜାଣିନି, ମୁଁ ଦେଖିଲେ ଜଣାପଡ଼ିବ ଭିଡ଼ିଓ କେମିତି। ମାଆଙ୍କ ମୁଁ ବାବା ଭଲରେ ବନେଇଛୁ। ଠାକୁରଙ୍କ ଆଶୀର୍ବାଦ ଆପଣମାନଙ୍କ ପାଖେ ଥାଉ। ଆପଣମାନେ ଆଶୀର୍ବାଦ ଆମକୁ କରନ୍ତୁ, ଠାକୁର କରନ୍ତୁ, ଆମେ କେମିତି ଆଗକୁ ଯାଉ, ଆଉ କିଛି ଦରକାର ନାହିଁ।
ପୁରୁଣାରୁ ନୂଆ କିଣନ୍ତୁ।
ପୁରୁଣାରୁ ନୂଆକୁ ଯାଆନ୍ତୁ। ଏଇଟା ଆମର ସେକେଣ୍ଡ ହ୍ୟାଣ୍ଡ କିଣା ହେଇଛି, ମୁଁ କହିନଥିଲି। ଦେଖନ୍ତୁ, ଖିଆ ଭୋକ କରିବନି ମୋ ପୁଅକୁ, କିଛି ଖାଇନି। ବାବା ଆଗେ ଅନୁକୂଳ ତାହେଲେ ଗଲେ ନା?
ସେ ଭିକାରିକି ଦେଲି।
ମୁଁ ଏବେ ଆଉ ମାନେ ସକାଳେ ଯେତେ ଗାଡ଼ି ଆଇଲା ବ୍ଲଗ୍ ବନେଇଥିଲି, ଆଉ କିଛି ବ୍ଲଗ୍ କିଛି ବନେଇନି। ଏବେ ଆସିକି ତ ସଞ୍ଜ ଟାଇମ୍, ମାନେ 6ଟା 20 ହେଇଗଲାଣି। ମୁଁ ଯାଉଛି ଏବେ, ଧୂପ ଦିଆ ହେଇନି, ଧୂପ ଦିଆହେବ, କାରଣ ବେଳ ଅଛନ୍ତି। ଦେଖନ୍ତୁ, ବେଳ ଅଛି। ମୁଁ ଏବେ ଆଇଟମ୍ ବନାଉଛି ଆଜି କ'ଣ ସଞ୍ଜବେଳେ ମୁଁ କହିଲି କ'ଣ ଖାଇ ଆଜି ଜଲ୍ଦି, ମାନେ ଆଉ ବ୍ଲଗ୍ କିଛି ବନେଇ ପାରିଲିନି, ଖାଇ ଦେଇକି ଶୋଇପଡ଼ିଲୁ। ଆଉ ତାପରେ ବର୍ଷାକୁ ଇଚ୍ଛା ହେଲାନି କିଛି କରିବାକୁ। ମୁଁ ଏବେ ବନେଇବି ଗରମ ଗରମ ବରା। ବିରି ବତୁରେଇଥିଲି, ଆପଣମାନଙ୍କୁ କାଲି କହିଥିଲି ମୁଁ କରିବି ବୋଲି ପିଠା। ବତୁରେଇକି ଦ୍ୱିପହରେ ତାପରେ କାମ ବି ଲାଗିଲା, ବାସନ ଫାସନ ଏତିକି ପଡ଼ିଥିଲା, ସବୁ ମଜାମଜି କରିକି ପିଠା ପାଇଁକା ସବୁ ବଟା ବଟି କରିଦେଇକି ରଖିଦେଇଥିଲି। ନାଇଁ, ବାଟି ନଥିଲି, ଛଡ଼ା ଛଡ଼ି କରି ସବୁ ରଖିଦେଇଥିଲି। ଭାଇ ବାଟିଦେଲେ, କାହିଁକିନା ଗ୍ରାଇଣ୍ଡର ଟିକେ ଡର ଲାଗୁଛି ମୋତେ, କାହିଁକିନା ସେ ଟିକେ ବେଳେବେଳେ ପୁରା ଜଳି ଯାଉଥିଲା ଭଳିଆ ହେଉଛି, ସେଥିପାଇଁ ମୁଁ ବନଉନି। ଏବେ ଭାଇ ବନେଇବେ, ମୁଁ କିନ୍ତୁ ସବୁ କରିକି ଯୋଗାଡ଼ିକି ରଖିଦେଇଛି, ସିଏ ଆସିବେ ଛାଣିବେ। ସେ ଯାଇଛନ୍ତି ଭୃଷଙ୍ଗ ପତ୍ର ଆଣିକି ଆସିକି ଘରକୁ ଯାଇଛନ୍ତି ବଦଳିବାକୁ। ବଦଳିକି ଆସିଲେ ସେ ଛାଣିବେ। ମୁଁ ଯାଉଛି ଗରମ, ମାନେ କଡ଼େଇଟା ଗରମ କରି ତେଲ ଫେଲ ପକେଇ ପୁରା ରେଡ଼ି କରିଦେବି। ସେ ଆସିଲା ପରେ ବରା ପକେଇବେ। ଆଉ ହେଲାଇଁ। ଆଉ ଜଣେ ବି ଆସିଛନ୍ତି ଆମ ଘରକୁ, ଆପଣମାନେ ଦେଖିବେ କିଏ ଆସିଛନ୍ତି। ଯାଉଛି ବରା ବନେଇବି ଭାବୁଛି, ଆଉ ଛଚିନ୍ଦ୍ରା କାଟିକି ଥୋଇଛି, କାଲି ବନେଇଥିଲି, ଆଉ ଆଜି ବି ଯାଉଛି ବନେଇବି। ଛଚିନ୍ଦ୍ରା ରଖିଛି, ଛଚିନ୍ଦ୍ରା, ଜହ୍ନି ଆଉ କ'ଣ ଏଇଥିରେ କାଳେ ଛାଣିଦେବି। ରାତିକି ଭାତ ରାନ୍ଧିକି ପଖାଳି ଦେଲି। ସକାଳେ ବି ଆଜି କିଛି ବେଶୀ ତରକାରୀ କରିନି, ଖାଲି ଭଜା ଭଜି କରିଦେଲି। ଭାତ ପଖାଳ ଥିଲା, ମିଶେଇକି ଖାଇଦେଲୁ। ଆଇଁଷ ଖିଆ ହେବନି ଆଜି, କାହିଁକିନା ଗାଡ଼ି ପୂଜା ହେଇଛି ବୋଲି ମୁଁ ଖାଇଲିନି, କେହି ଖାଇନୁ। ମୁଁ ଏଇନା ଖାଲି ଆଉ ସେଇ ଭାତ ହେକା ପଖାଳି ଦେଇଛି, ରାତିକି ବି ସେଇ ଆଇଟମ୍ କରିବି। ବରା ଫରା ସବୁ ରଖାରଖି କରିଦେବି, ସେଇ ଲଗେଇବୁ ଖାଇକି, ସେଇଆକୁ ଲଗେଇକି ଖାଇଦେବୁ। ଦେଖିବା କେମିତି କ'ଣ ରହୁଛି ଭିଡ଼ିଓ, ଟିକେ କେମିତି ଦେଖୁଥାନ୍ତୁ ଆଗକୁ କେମିତି କ'ଣ ରହୁଛି।
ଖୋଲିବାକୁ ଚାହୁଁଛି ଯେ ଏମିତି ଦେଖିବା କୋଉଦିନ ଖୋଲିବ।
ଫିଟୁନି ମୋ ମାଙ୍କର କାନ।
ମାର କାନ ଆଜି କଟା ହବ।
ମା, ବ୍ଲେଡ୍ ଆଣିବି।
ଆଉ
ହଁ, କାଟିଦଉନୁ ବେକଟାକୁ।
ମରିଗଲେ ଭଲ ହୁଅନ୍ତା ରେ ପୁଅ।
ଆଉ କାହିଁକି ବା? ନାଇଁ ବୋ, ହଉନି, ବୁଲୁନି।
ପୁରା ବୁଲୁନି କାହିଁକି?
କୋ।
ଖୋଲୁନି।
ନାଇଁ, ଦି ପଟକୁ ହଁ, କୋଉ ପଟୁ ଗୋଟେ ବୁଲନ୍ତା।
ଦାନ୍ତ ଲଗେଇଦେବି।
ଇ ବୋଉ। ହଉନି।
କଣ କରୁଛୁ ବର ଛାଣିବ?
ମୁଁ ଲାଗିଲି ହେଲାନି, ମା ପୂଜା କର ଚାଲିଛି। କାନ ବାଗେଇକି ହେଲା, ବୁଲୁନି ପରା।
ରେଡ଼ି ଆଉ। ହଁ, ହଉନି ନା କାନ?
ହଉନି।
ନା, ହଉନି।
ନା, ହଉନି ପରା।
ମାନେ ଟାଇଟ୍ ହେଇଯାଇଛି ଜୋରେ।
ହଁ, ତା ବଣିଆ ପାଖକୁ ନେଲେ ହବ।
ହଁ,
ଇଏ ପଶିଯାଇଛି ଯୋଉ
ମଇଳା, ହଁ।
ମଇଳା ପଶିକି ଟାଇଟ୍ ହେଇଯାଇଥିବ।
ମଇଳା ବସି।
କିନ୍ତୁ ତାହେଲେ ହବ।
ବୋଉଙ୍କର ଛୋଟିଆ ଛୋଟିଆ ପୁରା କାନରେ ପିଣ୍ଡି।
ସେ ଛାଡ଼।
ଏବେ ଆମର ବରା ପଡ଼ିଲା।
ଟଙ୍କିକିଆ।
ଟଙ୍କିକିଆ ବରା 5 ଟଙ୍କିଆ କରୁନ। ସବୁଦିନ 5 ଟଙ୍କିଆ କିଣିକି ଆଣୁଛ, କିନ୍ତୁ ଟଙ୍କିକିଆ ଛାଣୁଛ ଘରେ।
ମୋର ଫାଷ୍ଟ ଟଙ୍କା।
ଟଙ୍କିକିଆ, ଓହୋ।
ପାଣି କାଇଁ?
ଆମେ ଯାଉଛୁ ବରା ଖାଇବୁ। ଆମ ବରା ପୁରା ଖାଇନା ଗରମ ଥିଲା ଯେତେବେଳେ ଚାହା ସାଙ୍ଗରେ ଟିକେ ଟିକେ ଖାଇଦେଲୁ। ସେତେବେଳେ ମୁଁ ବ୍ଲଗ୍ ବନେଇ ପାଇଲିନି। ଯିଏ ଆସିଥିଲେ ସେ ମନା କଲେ ମୋର ବନାନି ବୋଲି, ସେଥିପାଇଁ ବନେଇ ହେଲାନି। ଆମେ ଏବେ ବରା ଖାଉଛୁ। ଚିକୁ ତ ଖାଇକି ଏଠି ବସିକି ପଢ଼ୁଛି, ଶୋଇ ପଇଲାଣି। ଆମେ ଏଠି ବରା ଖାଇବୁ। କିନ୍ତୁ ବରାଟା ଆଜି ବଢ଼ିଆ ଲାଗୁଥିଲା। ଗରମ ଯେତେବେଳେ ଥିଲା ଭଲ ଲାଗୁଥିଲା, ଥଣ୍ଡା ପରେ ଭଲ ଲାଗୁନି ଆଉ। ଖାଇସାରିଲେ ଆପଣମାନଙ୍କ ସହିତ କଥା। ରାତି ପାଇଁ ଏବେ ବନଉଛି ଖାଇବା ପାଇଁକା। ଜହ୍ନି ଛଚିନ୍ଦ୍ରା ଛଣା ହେଉଛି ସବୁ। ଲୁଣ ହଳଦୀ ଗୋଳେଇ ଦେଇଛି ଏଥିରେ। ମନା କରୁଛନ୍ତି ଆଉ କିଛି ବନେଇବାକୁ। ବରାରା ଖାଇ ଦେଇଛନ୍ତି ସବୁ, ମନା କରୁଛନ୍ତି, ନାଇଁ ଆଉ କିଛି କରନି। ସେକିଦେବି ନା ନାଇଁ। ଏଠି ରଖିଛି ଛତୁ। ଏଇଟା ଯେମିତି ଗୋଳେଇକି ରଖିଦେଇଛି, ଲୁଣ ହଳଦୀ ମସଲା ଯେମିତି ସବୁ ପକେଇ ଦେଇଛି, ସବୁ ଗୋଳେଇ ଦେଇଛି। ସେଇଟାକୁ ବି ସେମିତି ଗୋଳେଇ ଦେଇଥିଲି। ନାଇଁ, ଛିଟିକିବ ତେଲ। ହୁଁ ହୁଁ ଆରେ ତେଲ ଛିଟିକିବ, ତୁ ଗୋଟେ ଜିଦି କରୁଛୁ। ଛଣା ହେଲା ଛତୁଟା, ଚକଟା ହେଇକି ଖିଆ ହେବ। ତଥାପି ଏଥିରେ ସବୁ ଗୋଳେଇ ଦେଇଛି, ମସଲା ମସଲି ସବୁ ଦେଇ ଦେଇଛି, ଲୁଣ ହଳଦୀ ହେରିକା ସବୁ ଦେଇ ଦେଇଛି। ମାନେ ତା ବାବାର ତାର ଦୁଇ ଜଣଯାକ ଝଗଡ଼ା ହେଇଗଲେ। ସିଏ କହିଲା ଗାଡ଼ି ଛାଡ଼ିବାକୁ, ଯେଉଁ ଗାଡ଼ି ଥୋଇବା ପାଇଁକା ଗଲେ ଯିବା ପାଇଁ, ସିଏ କହିଲା ମୁଁ ତୋତେ ନେବିନି। ଦୁଇ ଜଣ କହିଲେ, ସିଏ କହିଲା କି ମୋ ସାଥିରେ ତୁ ଖାଇବୁନି। ଇଏ କହିଲେ କି ତୁ ମୋ ସାଥିରେ ଖାଇବୁନି, ତୁ ତୋର ଏକା ଖାଇବୁ ଆଜିଠୁ। ସେ ଦେଖନ୍ତୁ, ତାକୁ ଜବରଦସ୍ତି ତା ସାଥିରେ ଖୁଆଇଲେନି ଯେମିତି, ସେ ତାହେଲେ ଅଲଗା ଖାଇଲା। କିନ୍ତୁ ମୋ ପୁଅ କିନ୍ତୁ ଯାହା ଦିଅନ୍ତୁ କେଉଁଦିନ ଇଏ ନାହିଁ, ଯେତେବେଳେ ଯାହା ମିଳିଲା। ଦେଖନ୍ତୁ ଆଜି ତା ମୁହଁକୁ ଦେଖନ୍ତୁ, ଗାଡ଼ି ଚାବି ଫୋପାଡ଼ି ଦେଲା ଆଉ ତା ସିଏ କହିବ।
ତୋଠୁ ତ କହିଲି ତ ନେଇଯା।
ମୋତେ କିନ୍ତୁ ବହୁତ ହସ ଲାଗୁଛି। କାହିଁ ତ ହଉଛ? ମୁଁ ଆଉ ଆଙ୍କ ଇଏରେ ଖାଇଲିନି। ସିଏ ଖାଲି ଛତୁ ଆଉ ଛଚିନ୍ଦ୍ରା ଜହ୍ନି ଚକଟି ଖାଇଲା। ଆଉ ଇଏ ଆମର ମହାଶୟ କହିଲେ ମୁଁ ଖଟା ରସୁଣ ଲଙ୍କା ଖଟା ଲଗେଇକି ଖାଉଛନ୍ତି, ଆମ୍ବ ଖଟା। ମାନେ ପ୍ରକୃତରେ କ'ଣ ପାଇଁକା ଅଲଗା ହେଲେ କି ଏକା ସାଙ୍ଗରେ ଖାଇଲେ କେହି ମାନେ ଖାଉନାହାନ୍ତି ଠିକ୍, ଯୋଡ଼ି ଯୋଡ଼ି ଖାଇକି ଉଠୁଛନ୍ତି। ମୋତେ ବି ଭଲ ଫାଇଦା ହେଲା। ମୁଁ କହିଲି ନାଇଁ, ଭଲ ହେଲା, ମୁଁ ଦୁଇ ଜଣଙ୍କୁ, ତାଙ୍କର ଛୋଟ ବେଲାକୁ ତୋର ଛୋଟ ବେଲା, ଦୁଇ ଜଣ ଯାକ ଦୁଇଟା ବେଲାରେ ଖାଆନ୍ତୁ। ଏମିତି ହେଲେ ସମସ୍ତେ ଆପଣଙ୍କ ଘର ମାନେ ଯଦି ଏମିତି ହେଉଥିବ, ଅଲଗା ଅଲଗା ଦୁଇଟା ବେଲା ତ ଦେଖିବା କିଏ କେତେ, ମାନେ ତା ବାବା କେତେ ଖାଉଛନ୍ତି, ପୁଅ କେତେ ଖାଉଛି, ମାନେ ଚାଲିବ ଯେମିତି ନାଇଁ କି? ସେଇଟା ହେଲା ଠିକ୍। ଛତୁ ଆଣେ, ମୋ ପାଇଁ ଅଳ୍ପ ରଖ, କିଛି ଅସୁବିଧା ନାଇଁ। ନାଇଁ, ମୋର ଏତେ ନାହିଁ। କିନ୍ତୁ ଛତୁଟା ଆମେ ହେଉଛି ନାଡ଼ା ଛତୁ ଏଇଟା, କିନ୍ତୁ ଯେମିତି ମାନେ ବାଇରେ ଯେମିତି ଫୁଟେ ନଡ଼ା ଛତୁ, ସେଇଭଳିଆ ବାସ୍ନା ହେଉଛି, ସେଇଭଳିଆ ଲାଗୁଛି। ଖାଇଦିଅ, ଖାଇଦିଅ। କିନ୍ତୁ ଅଣଟା ବଢ଼ିଆ ଚକଟିଛନ୍ତି। ମୁଁ ବି ଏଇନା ଯାଇ ଖାଇବି। ଖାଇସାରିଲେ ଆପଣମାନଙ୍କ ସହିତ ଦେଖା। ଏବେ ମୁଁ ପୁରା କାମ ସବୁ ଯାକ ସାରିଦେଲି, ବାସନ ଫାସନ ମାଜି ଓଳାଓଳି ସବୁ ମାନେ ଗାଧୁଆ କରିକି ଆସିଲି। ଭିତରେ ଦେଖନ୍ତୁ, ମଶାରୀ ଭିତରେ ପଶିଗଲି। ଏବେ ଶୁଆ ହେବ। କେତେଟା ହେଲାଣି ଟାଇମ୍ ଦେଖିନି, 10:30 ହେଇଗଲାଣି ଆସିକି। ପୁଅ ପଳେଇଛି ଦାଦାଙ୍କ ଘରଟିକି, ଆମେ ଏବେ ଏଇଠି ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମାଆଙ୍କ ଭିଡ଼ିଓ ତ ଆଜି ଦିଆହେଇଛି, ମାନେ ଗାଡ଼ି ପୂଜା ପାଇଁକା। ଦେଖିଥିବେ ମା କେତେ ସୁନ୍ଦର ଲାଗୁଛନ୍ତି। ଠାକୁରଙ୍କୁ ଡାକିଦେବେ, ଯାହା ମାଗିବା କଥା ମାଗି ଦିଅନ୍ତୁ। ମୁଁ ବି ମାନେ ଭିଡ଼ିଓଟା ଦେଖିଦେଇକି, ମାନେ ମୁଁ ଯାଇନଥିଲି ନା, ଦେଖିଦେବି ତ ଡର ଲାଗୁଛି ଠାକୁରଙ୍କୁ, ମାନେ ଏତେ ଜୋର, ମାନେ ମା ଏତେ ସୁନ୍ଦର ଦେଖାଯାଉଛନ୍ତି କୁହନ୍ତୁନି। ମୁଁ ଏଠି ଦେଖନ୍ତୁ ଚୁଙ୍ଗି ଧରିଛି।
ମୋ ପୁଅ ନାହିଁ ନା, ସେଥିରେ ରାତିରେ ସେ ଗେଲ ହେଇକି ଶୁଏ, କିନ୍ତୁ ମୁଁ ଏବେ ଗେଲ ହେଉଛି ଆଉ ରାତିରେ। ଆଉ ଆଜିର କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମୁଁ ଏବେ ଏଣ୍ଡ କରିଦେଉଛି ଏଇଠି ଭିଡ଼ିଓଟି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye, good night.